ମଦ ପିଇବା ମହାପାପ। ଯେଉଁମାନେ ମହାପାପୀ, କେବଳ ସେମାନେ ହିଁ ମଦ ପିଅନ୍ତି। ଏପରିକି ସେମାନେ ଭାରତୀୟ ବି ନୁହନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏହି ବୟାନ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ବିହାରରେ ମଦ ମୃତ୍ୟୁକୁ ନେଇ ବିବାଦ ଭିତରେ ବିଧାନସଭାରେ ଏହି ମର୍ମରେ ଉତ୍ତର ରଖିଛନ୍ତି ନୀତିଶ। କହିଛନ୍ତି, ବିଷାକ୍ତ ମଦ ପିଇବା ଫଳରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଉତ୍ତରଦାୟୀ କରାଯାଇ ପାରିବ ନାହିଁ। ନୀତିଶ କୁମାର ନିଜ ଯୁକ୍ତିରେ କହିଥିଲେ, ମହାତ୍ମା ଗାନ୍ଧୀ ମଦ ବ୍ୟବହାରକୁ ବିରୋଧ କରିଥିଲେ, ଆଉ ଏହି ସିଦ୍ଧାନ୍ତ ସହ ଯାହାର ଭିନ୍ନ ମତ ରହିଛି ସେମାନେ ମହାପାପୀ ଏବଂ ମହା ଅଯୋଗ୍ୟ, ସେମାନଙ୍କୁ ଭାରତୀୟ ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। ବଡ଼ କଥା ହେଉଛି, ମଦ ମୃତ୍ୟୁକୁ ନେଇ ସେ ନିଜ ସରକାର ଉପରୁ ଦୋଷ ଛଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ମଦ ପିଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି ଜାଣିବା ପରେ ମଧ୍ୟ ଲୋକ ଏହାକୁ ପିଉଛନ୍ତି, ତେଣୁ ଏହାର ଯାହା ପ୍ରଭାବ ପଡ଼ୁଛି ସେଥିପାଇଁ ସରକାର ଦାୟୀ ରହିବେ ନାହିଁ, ବରଂ ମଦ ପିଉଥିବା ବ୍ୟକ୍ତି ବିଶେଷ ହିଁ ଦାୟୀ। ବିହାରରେ ମଦ ବ୍ୟାନ୍ ଅଛି ଏବଂ ପ୍ରଥମ ଥର ପାଇଁ ଅପରାଧ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ଆଇନକୁ ଟିକିଏ କୋହଳ କରିବା ପାଇଁ ଆସିଥିବା ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା ବେଳେ ସେ ଏଭଳି ମତ ରଖିଛନ୍ତି। ବିରୋଧୀ ଅଭିଯୋଗ କରି କହିଥିଲେ, ବିହାରରେ ହେଉଥିବା ମଦ ମୃତ୍ୟୁ ପାଇଁ ସରକାର ଦାୟୀ, କାରଣ ଏହାକୁ ବନ୍ଦ କରିବାରେ ନୀତିଶ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2021ର ଶେଷ 6 ମାସରେ ବିହାରରେ ବିଷାକ୍ତ ମଦ ପିଇ 60 ଜଣଙ୍କର ଜୀବନ ଯାଇଥିଲା, ଯେଉଁଥିପାଇଁ ନୀତିଶ ସରକାର ସମାଲୋଚନାର ଶିକାର ହୋଇଥିଲେ। ବିରୋଧୀ ଆରଜେଡି ସହ ସ୍ୱର ମିଳାଇ ସହଯୋଗୀ ବିଜେପି ମଧ୍ୟ ନୀତିଶଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବିହାରରେ ମଦ ବ୍ୟାନ୍ କେବଳ କାଗଜପତ୍ରରେ ସୀମିତ ରହିଛି। ନିକଟରେ ସୁପ୍ରିମକୋର୍ଟ କହିଥିଲେ, 14ରୁ 15 ଜଣ ପାଟନା ହାଇକୋର୍ଟର ବିଚାରପତି ମଦ ବ୍ୟାନ୍ ନିୟମ ଉଲ୍ଲଂଘନ କରି ଗିରଫ ହୋଇଥିବା ବ୍ୟକ୍ତିବିଶେଷଙ୍କର ବେଲ୍ ପିଟିସନ ଶୁଣାଣିରେ ହିଁ ସମୟ ପଳାଇ ଯାଉଛି। ଏହାପରେ ପ୍ରଚଳିତ ଆଇନରେ ସଂଶୋଧନ ଆଣିବାକୁ ବିହାର ସରକାର ଉଦ୍ୟମ କରିଥିଲେ, ଆଉ ସେହି ମର୍ମରେ ନୀତିଶ କୁମାର ଏହି ବୟାନଟି ରଖିଥିଲେ।